ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣଙ୍କୁ ସ୍ୱାଗତ କରୁଛି ହର୍ଷିକା ମିଡ଼ିଆକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଯାତ୍ରାର ଓର୍ମାସ ପରିସରରେ ଏବଂ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଟଙ୍କ ପାଣିର ଷ୍ଟଲ୍। ଦେଖିପାରୁଥିବେ ଯେଉଁଭଳି ଭାବେ ଭିଡ଼ ଲାଗି ରହିଛି ଏବଂ ଟଙ୍କ ପାଣି ଗୋଟେ ଭକ୍ତି ଭାବ ସହିତ ଯୋଡ଼ା ହେଇଛି। ପୁରୀରେ ଟଙ୍କ ତୋରାଣୀ ଏବଂ କଟକରେ ଟଙ୍କ ପାଣି। ତେବେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଗୀତିକାର ଜ୍ଞାନ ହୋତା, ଆମ ସହିତ ଅଛନ୍ତି ବିଶିଷ୍ଟ କବି। ଆମେ ସିଧାସଳଖ ତାଙ୍କ ସହିତ। ଜ୍ଞାନ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଟଙ୍କ ପାଣିର ଯେଉଁ ଷ୍ଟଲରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି?
ମୁଁ ଟଙ୍କ ପାଣି ଜାଣିନଥିଲି। ମୋତେ ଗୋଟେ ସାଙ୍ଗ ଦେଖାଇଲା, ମୁଁ ଦେଖିଲି ସେ ତୋରାଣୀ ପିଲା ଭଳିଆ କ'ଣ ଗୋଟେ ପିଉଛି। ମୁଁ କହିଲି, ଆଜି ଦେଖିଲି ତୋରାଣୀକି ବାଲିଯାତ୍ରାରେ ବସି ଢୁକୁଥିଲା ତୋରାଣୀକି। କହିଲା, ବୁଝିପାରିଲିନି। ମୁଁ କହିଲି, ତୋ ରାଣୀକି ଦେଖିଲି ସେ ତୋରାଣୀ ପିଉଥିଲା। କହିଲା, ତୋରାଣୀ? ତୋରାଣୀ ତ କେଉଁଠି ପିଇଲି, ପାଣି ପିଉଥିବ। ହଁ, ପାଣି ମ ସେ ତୋରାଣୀ ଭଳିଆ ଟେଷ୍ଟ ଲାଗେ ସେଇଟା ପାଣିଟା, ତା ନାଁ ଟଙ୍କ ପାଣି, ସେଇଟା ପିଉଥିଲା। ମୁଁ ଦେଖିଲି, ପ୍ରଥମ ଥର ଆକୃଷ୍ଟ ହେଇକି ଆସିଥିଲି ଗତ ବର୍ଷ। ଆଉ ଦୋକାନରେ ପହଞ୍ଚିଲା ପରେ ବନ୍ଧୁ ସାନ ଭାଇ ସନ୍ତୋଷକୁ ଦେଖିଲି, ସେ କଥା ବୁଝନ୍ତି, ବହୁତ ଭଲ ଲାଗିଲା। ଏଠି କିଛି ସମୟ କଟେଇଥିଲି, ଟଙ୍କ ପାଣି ଦୁଇ ତିନିଟା ପିଇଥିଲି, ଘରକୁ ତିନି ଚାରିଟା ନେଇକି ଯାଇଥିଲି।
ଟଙ୍କ ତୋରାଣୀ ଆଉ ଟଙ୍କ ପାଣି ଭିତରେ କିଛି ଗୋଟେ ରହିଯାଉଛି?
ନାଇଁ, ଦେଖନ୍ତୁ, ଟଙ୍କ ତୋରାଣୀ ଜଗନ୍ନାଥଙ୍କର କଥା, ଟଙ୍କ ପାଣି ବୋତଲ ଭିତରେ ଆସୁଛି ସାଧାରଣ ଲୋକଙ୍କ ଭିତରେ, ଆମେ ସେମିତି ତୁଳନା କରିବା ନାହିଁ। କିନ୍ତୁ ଟଙ୍କ ପାଣି ପିଉ ପିଉ ଯଦି କିଏ ଟଙ୍କ ତୋରାଣୀକୁ ଅନୁଭବ କରେ, ତାହେଲେ ତ ଜଗନ୍ନାଥଙ୍କୁ ଅନୁଭବ କରେ।
ଦେଖୁଥିଲେ ଜ୍ଞାନ ବାବୁ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଥିଲେ କି ଟଙ୍କ ନାଁଟା ଗୋଟେ ଅଲଗା ପ୍ରକାର ଲାଗେ। ଟଙ୍କ ତୋରାଣୀ ପିଉ ପିଉ, ଟଙ୍କ ପାଣି ପିଉ ପିଉ ଯଦି ଟଙ୍କ ତୋରାଣୀର ଫ୍ଲେଭର ତା ଦେହରେ ମିଳିଯାଉଛି, ତାହେଲେ ସେଇଟା ବହୁତ ବଡ଼ କଥା। ତେବେ ଦର୍ଶକ ବନ୍ଧୁ, ଆମ ସହିତ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଟଙ୍କ ପାଣି ପିଇବା ପାଇଁ ଏଠି ଆସିଛନ୍ତି। ଟଙ୍କ ପାଣି ପିଇଲା ପରେ କ'ଣ ଅନୁଭବ କରୁଛନ୍ତି, ଆମେ ସିଧାସଳଖ ଆମ ସହିତ ଜଣେ ଭାଇ ଅଛନ୍ତି ଯିଏକି ଟଙ୍କ ପାଣି ବର୍ତ୍ତମାନ ପିଉଛନ୍ତି। ତ ଆମେ ପଚାରି ବୁଝିବା କିଭଳି ଭାବରେ ଆର ସ୍ୱାଦ ରହିଛି। ଭାଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଟିକେ ନାଁ କୁହନ୍ତୁ, କେଉଁଠୁ ଆସିଥିଲେ, କେମିତି ଲାଗୁଛି ବର୍ତ୍ତମାନ ଟଙ୍କ ପାଣି ପିଉଛନ୍ତି, କେମିତି ଲାଗୁଛି?
ସାଇରାମ ଚୌଧୁରୀ। ବ୍ରହ୍ମପୁର। ଟଙ୍କ ପାଣି ବହୁତ ଭଲ ଅଛି। ଆମେ ଯାତ୍ରାରେ ଇଆଡ଼ୁ ସିଆଡ଼ୁ ଯେଉଁ ଖାଇଲେ ତାକୁ ହଜମ କରିବା ପାଇଁ ଟଙ୍କ ପାଣି ସବୁଠୁ ବେଷ୍ଟ।
କ'ଣ କ'ଣ ଆ ଦେହରେ ଫ୍ଲେଭର ମିଶିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ତା ଦେହରେ ଲେମ୍ବୁ, ଲୁଣ, ଜଲଜିରା ଟାଇପ୍ର ଲାଗୁଛି।
ଭଲ ଅଛି?
ହଁ, ଭଲ ଅଛି।
କ'ଣ କହିବେ ଦର୍ଶକଙ୍କୁ?
ପିଅନ୍ତୁ, ଏନ୍ଜୟ କରନ୍ତୁ। ଯାହା ଖାଇଥିବେ, ଖାଇଲା ପରେ ଏଇଟା ପିଇଲେ ଯାହା ଖାଇଥିବେ ସବୁ ଡାଇଜେସନ୍ ହେଇଯିବ।
ଦେଖୁଥିଲେ ଯେଉଁଭଳି ଭାବେ ଭାଇ ପ୍ରତିକ୍ରିୟା ରଖିଥିଲେ କି ଟଙ୍କ ପାଣି ପିଅନ୍ତୁ ଏବଂ ଖାଇସାରିଲା ପରେ ଟଙ୍କ ପାଣି ପିଇଲେ ଖାଦ୍ୟ ସବୁ ହଜମ ହେଇଯିବ ବୋଲି ଭାଇ ପ୍ରତିକ୍ରିୟା ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଜାରି ରଖିବୁ ବାଲିଯାତ୍ରା, ଆପଣଙ୍କୁ ବୁଲେଇବୁ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ଆମେ ଆପଣଙ୍କୁ ଦେଖେଇ ଚାଲିବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଓର୍ମାସ ପରିସରରେ ଅଛୁ ଏବଂ ଆମକୁ ଏଠି ମିଳିଯାଇଛି ଏକ ନୂଆ ଷ୍ଟଲ୍, ଯେଉଁଠିକି ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ ଏବଂ ଚକୁଳି ଯେଉଁଠି ମିଳୁଛି। ତେବେ ଆମ ସହିତ କିଛି ଭାଇ ଅଛନ୍ତି ଯେଉଁମାନେ କି ଏଠି ମୁଢ଼ି ମାଂସ ଏବଂ ଚକୁଳି ପିଠା ଖାଇବା ପାଇଁ ଆସିଛନ୍ତି। ଭାଇ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ, ଟିକେ ପରିଚୟ ଦିଅନ୍ତୁ।
ଭଲ ହେଇଛି, ଖାଇକି ଦେଖନ୍ତୁ, ଭଲ ଲାଗୁଛି। ମୁଁ ପବିତ୍ର କୁମାର ଜେନା।
କେଉଁଠୁ ଆସିଥିଲେ,
ବୈତରଣୀ, ବୈତରଣୀ।
କେମିତି ଲାଗୁଛି, କ'ଣ ପ୍ରାଇସ୍ ଅଛି ଭାଇ?
ଭଲ ଟେଷ୍ଟି ଅଛି। 200 ଅଛି।
ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ସେଇ ଦୃଶ୍ୟ ଯେଉଁଠିକି ବାରିପଦାର ମୁଢ଼ି ମାଂସ ଏବଂ ଚକୁଳି ଏବଂ ଚିକେନ କଷା ଏଇଠି ମିଳୁଛି। ଦେଖିପାରୁଥିବେ ଏହାକୁ କେଉଁଭଳି ଭାବରେ ରଖାଯାଇଛି ଏବଂ ଚିକେନ ପକୋଡ଼ା 5 ପିସ୍କୁ 70 ଟଙ୍କା, ମଟନ୍ ଚକୁଳି ଏଠି 200 ଟଙ୍କାରେ ବିକ୍ରି କରାଯାଉଛି, ମୁଢ଼ି ମଟନ୍ ଏଠି 200 ଟଙ୍କାରେ ବିକ୍ରି କରାଯାଉଛି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଦୃଶ୍ୟ। ଦେଖିପାରୁଥିବେ ଇଏ ବର୍ତ୍ତମାନ ସେ ଗରମ ଗରମ ମଟନ୍ ଝୋଳ ସାଙ୍ଗକୁ ଗରମ ଗରମ ଚକୁଳି କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି ଆପଣମାନେ ଦେଖିପାରୁଥିବେ। ଗରମ ଚକୁଳି କି ଗରମ ମଟନ୍, ଏହାକୁ ଦର୍ଶକମାନେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ବାଲିଯାତ୍ରା ଭରପୁର ମଜା ଉଠାଉଛନ୍ତି। ତେବେ ଆମ ସହିତ ଏହାକୁ ପ୍ରସ୍ତୁତ କରୁଥିବା ଏ ଷ୍ଟଲ୍ ଲଗେଇଥିବା କି ଭାଇ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। କୋଉ ଟିକେ ନାଁ କୁହନ୍ତୁ,
ନା, ସତ୍ୟଜିତ ମହାପାତ୍ର।
କେଉଁଠୁ ଆସିଥିଲେ,
ମୋ ଘର ବାରିପଦା।
କେମିତି ଏଇ ଯେଉଁ କନସେପ୍ଟ ଆପଣଙ୍କର ବାରିପଦାର ଯେଉଁଟା ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସେଇଟା ନେଇକି ଆସିଛନ୍ତି ବାଲିଯାତ୍ରାକୁ, କ'ଣ ଅନୁଭୂତି ରହିଛି?
ଅନୁଭୂତି ବହୁତ ଭଲ ରହିଛି। ଆମେ ପୂର୍ବରୁ ବି ଏଠି ବାଲିଯାତ୍ରା କରୁଛୁ, ଏଥରକ ପଲ୍ଲୀଶ୍ରୀ ମେଳା ଭିତରେ କରୁଛୁ। ବହୁତ ରେସ୍ପନ୍ସ ବହୁତ ଭଲ ରହିଛି ଲୋକଙ୍କର, ତେଣୁକରି ଚାଲିଛି। ଆପଣ ତ ଦେଖୁଛନ୍ତି ଭିଡ଼ ଚାଲିଛି।
ଯାହା ଆଶା କରୁଥିଲେ ଯେତିକି ବ୍ୟବସାୟ ଯେଉଁ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଠିକ୍ଠାକ୍ ଅଛି?
ହଁ, ନିଶ୍ଚୟ ବହୁତ ଭଲ ଅଛି, ରେସ୍ପନ୍ସ ବହୁତ ଭଲ ଅଛି ପବ୍ଲିକଙ୍କର। ନେକ୍ସଟ ଟାଇମ୍ ଥରେ ନେଲା ପରେ ନେକ୍ସଟ ଟାଇମ୍ ବି ଆସୁଛନ୍ତି, ସେମାନେ କହିକି ଆସୁଛନ୍ତି ଯେ ଆମେ ଏଇଠିକି ଯିବା ବୋଲି। ଏଇଟା ବହୁତ ଭଲ ଲାଗୁଛି।
ଟିକେ ପ୍ରାଇସ୍ ବିଷୟରେ ଆମେ ଭାଇଙ୍କ ପାଖରୁ ଜାଣିବା, ଟିକେ କ'ଣ ପ୍ରାଇସ୍ ରହିଛି ଟିକେ ସେ ସମ୍ପର୍କରେ ଟିକେ ଜାଣିବା। ଟିକେ କ'ଣ ପ୍ରାଇସ୍ ଅଛି ଆମେ ସେ ସମ୍ପର୍କରେ ଜାଣିବା। ଭାଇ, କ'ଣ ରହିଛି ପ୍ରାଇସ୍ କହିଲେ?
ଆମେ ମୁଢ଼ି ମଟନ୍ ରଖିଛୁ 200 ଟଙ୍କା, ଚକୁଳି ମଟନ୍ ରଖିଛୁ 200 ଟଙ୍କା, ଚକୁଳି ଚିକେନ୍ ଯେଉଁଟା ରହୁଛି ସେଇଟା ରହୁଛି 120 ଟଙ୍କା। ଏହା ହିଁ ପ୍ରାଇସ୍ ଅଛି। ସବୁ ମାର୍କେଟ ଅନୁସାରେ ବହୁତ ମିନିମାଲ୍ ପ୍ରାଇସ୍ ରଖିଛୁ, ଏଥିପାଇଁ ଯେ ସମସ୍ତେ ଉପଭୋଗ କରିବେ।
ଚକୁଳି ମଟନ୍ ଯେଉଁ 200 ଟଙ୍କା ପ୍ରାଇସ୍ ରଖୁଛନ୍ତି, କେତେ ପିସ୍ ମଟନ୍ ରହୁଛି, କ'ଣ ଚକୁଳି ରହୁଛି?
ମଟନ୍ ରହୁଛି 5 ପିସ୍, ଚକୁଳି ରହୁଛି 4 ପିସ୍।
ଯେଉଁଭଳି ଭାବରେ ଖାଦ୍ୟ ବାସି ହେଲା ପରେ ଦେହ ଖରାପ ହେଉଛି ଏବଂ ଫୁଡ୍ ସପ୍ଲାଇ ଇନ୍ସପେକ୍ଟର ଯେଉଁଭଳି ଭାବେ ତଦନ୍ତ ଜାରି ରଖୁଛନ୍ତି, ସେ କ୍ଷେତ୍ରରେ କେତେ ଆପଣ ସଚେତନ ଅଛନ୍ତି?
ଆଉ ମ୍ୟାକ୍ସିମମ୍ 15 ମିନିଟ୍ରେ ଆମ କାଉଣ୍ଟର କ୍ଲୋଜ୍ ହେଇଯିବ, ସରିଯିବ। ପ୍ରଥମ କଥା, ଆମର ବୋଧେ ଟୋଟାଲ୍ ପଲ୍ଲୀଶ୍ରୀ ମେଳା ଭିତରେ ଗୋଟାଏ କାଉଣ୍ଟର ଯାଇକି 8:30ରେ ମ୍ୟାକ୍ସିମମ୍ 9ଟା 10ଟା ଯାଏ ଆମର ଯାଏ ନାହିଁ। ଆଜି ଟିକେ ବୁଧବାର ବୋଲି ଟିକେ ଆଉ ଟିକେ ଅଧିକ କରାଯାଇଛି, ତଥାପି ବି ଆଉ 15 ମିନିଟ୍ କି 20 ମିନିଟ୍ରେ ମ୍ୟାକ୍ସିମମ୍ କାଉଣ୍ଟର କ୍ଲୋଜ୍ ହେଇଯିବ। ଆଉ ଯେଉଁମାନେ ଆସୁଛନ୍ତି ଆପଣଙ୍କର ଫୁଡ଼୍ ଇନ୍ସପେକ୍ଟର, ତାଙ୍କୁ ବହୁତ ବହୁତ ସ୍ୱାଗତ ଯେ ସେମାନେ ବହୁତ ଭଲ ପଦକ୍ଷେପ ନେଉଛନ୍ତି। ଆମେ ବି ଦେଖୁଛୁ ବହୁତ ଷ୍ଟଲ୍ ହେଉ କି ଖୋଲା ବେପାରୀ ହେଉ, ତାଙ୍କଠୁ ବି ଯେଉଁଟା ବାସି ରହିଯାଉଛି ପକାଉଛନ୍ତି। ଲୋକଙ୍କ ପ୍ରତି ସେମାନେ ବହୁତ ସଚେତନ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ସେଇ ପ୍ରଥମତଃ CMC କି ଆଗ ଧନ୍ୟବାଦ, ବହୁତ ଭଲ ବ୍ୟବସ୍ଥା କରି ପରିମଳ ବ୍ୟବସ୍ଥା କରି ରଖିଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବେ ଭାଇ ପ୍ରତିକ୍ରିୟା ରଖିଥିଲେ କି ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି, ବିଶେଷ କରି CMCକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଗ୍ରାହକମାନେ ଯେଉଁମାନେ ତାଙ୍କ ପାଖକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ କି ଏହାର ଭରପୁର ମଜା ଉଠାଉଛନ୍ତି ଚକୁଳି ଆଉ ମଟନର। ତେବେ ଆମେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେମିତି ବାଲିଯାତ୍ରା ଦେଖେଇ ଚାଲିବୁ। ଆଉ କିଛି ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କେଉଁଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ାରେ ଆସିଥିଲୁ।
ପରେ ନାଁ କୁହନ୍ତୁ।
ବଳରାମ ବିଶ୍ୱାଳ।
ଇନଫିନିଟି ୱାର୍ଲଡ ଦେଖିବା ପାଇଁ ଆସନ୍ତି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଦେଖିବା ପାଇଁ, ଛୁଆ ଦେଖିବା ପାଇଁ ଉତ୍ସାହିତ।
ବହୁତ ବଢ଼ିଆ ହେଇଛି।
ଦେଖି ସାରିଲେଣି?
ଦେଖି ଆଜ୍ଞା।
ଦେଖି ସାରିଲେଣି? କ'ଣ ଦେଖିଲେ ତା ଭିତରେ ଅଛି?
ଲାଇଟ୍ ଶୋ ଗୋଟେ, ଆଉ ଲାଇଟ୍ ଶୋ ଗୋଟେ, ଟିକେ ଫାଙ୍କାରେ ଆପଣ ବୁଲି ପାରିବେ, ଦେଖିପାରିବେ, ଫଟୋ ଉଠେଇ ପାରିବେ, ସେଲ୍ଫି ଉଠେଇ ପାରିବେ, ବହୁତ ଭଲ ଲାଗୁଛି।
ଜିନିଷ ଦେଖେଇବୁ କି ଏଠି ବର୍ତ୍ତମାନ ଚାଲିଛି ବାଉଁଶ ରାଣୀର ଖେଳ। ତେବେ ଦୁଇଟି ପାଇପ୍ ସାହାଯ୍ୟରେ ଏଠି ଦଉଡ଼ିଟି ବନ୍ଧାଯାଇଛି ଏବଂ ଗୋଟିଏ ବାଉଁଶ ଧରି ଏଟାକୁ ବାଲାନ୍ସ କରୁଛନ୍ତି ଜଣେ ଭଉଣୀ। ଆମେ ଦେଖାଉଛୁ ସିଧାସଳଖ ଆପଣଙ୍କୁ, ଏଟାକୁ ବାଲାନ୍ସ ଖେଳ ମଧ୍ୟ ଆମେ କହିପାରିବା। ତେବେ ଲୁଚି ଯାଉଥିବା ଏଇ ଲୋକ କଳାକୁ ଦେଖେଇ ଏଠି ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ତେବେ ଏଇ ଯେଉଁ ବାଉଁଶ ରାଣୀର ଖେଳ, ଏହା ଦିନକୁ ଦିନ ଲୁଚି ଯାଉଛି ଏବଂ ଏହାକୁ ପ୍ରଦର୍ଶନ କରି ନିଜ କଳାକୁ ପ୍ରଦର୍ଶନ କରି ଏଠି ନିଜର ପରିବାରର ଭରଣ ପୋଷଣ କରୁଛନ୍ତି। ତେବେ ଆମ ସହିତ ସେଇ ଭଉଣୀ ଜଣେ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ସେ କେଉଁଠାରୁ ଆସୁଛନ୍ତି, କ'ଣ କେମିତି ଖେଳ ଦେଖାଉଛନ୍ତି। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଥୋଡ଼ା ଟିକେ ପରିଚୟ ଦିଅନ୍ତୁ, ଥୋଡ଼ା ପରିଚୟ ଦୀଜିଏ।
हाँ, हम लोग का बांसुरानी खेल है। हम लोग, ये मेरी बहन है, रायगढ़ छत्तीसगढ़ से।
ଥାଳି ତ ସିଏ ଏଠି ତଳେ ଥାଳିଟି ପକେଇ ଦେଇଛନ୍ତି, ଦେଖିପାରୁଥିବେ। ଯାହାର ଯେତିକି ଇଚ୍ଛା ହେଉଛି ସେ ସେତିକି ପଇସା ଦେଇକି ଏଠି ଯାଉଛନ୍ତି ଖେଳ ଦେଖି। ଦର୍ଶକମାନେ ଭରପୁର ମନୋରଞ୍ଜନ କରୁଛନ୍ତି। ତେବେ ପ୍ରଶାସନ ତରଫରୁ ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସେ ଥଣ୍ଡା କାକରରେ ପଡ଼ିଛନ୍ତି। ଏ କଟକ ଇନ୍ କଟକ ସାଇଡ଼୍ରେ ଏଠି ଥଣ୍ଡାରେ କାକରରେ ଏଠି ପଡ଼ିକି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି ଏବଂ ଖେଳ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କଟକ ଇନ୍ କଟକ ଭିତରେ, ଯେଉଁଠିକି କଟକ ଇନ୍ କଟକ ଏକ ନୂଆ ରୂପ ରେଖ ଦିଆଯାଇଛି, ଯେଉଁଠିକି ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ଫଟୋ ଏବଂ ନାଁ ଗୁଡ଼ିକୁ ଏଠି ପ୍ରଦର୍ଶିତ କରାଯାଇଛି। ତେବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କେଉଁଠାରୁ ଆସିଥିଲେ?
ଆମେ ଏଇ କଟକ ଶେଖ ବଜାର।
କ'ଣ କହିବେ ଆଜି ଯେଉଁ କଟକରେ ଯେଉଁ ପୁରୁଣା ଫଟୋ?
ଏ ତ ବହୁତ ପୁରୁଣା ଐତିହାସିକ ବାଲିଯାତ୍ରା, ଆଉ ପୁରୁଣା ଫିଲ୍ମର ସ୍ମୃତି ବି ମନେ ପକାଇ ଦେଉଛି। ଆଉ ଆମେ ବି ଜନ୍ମ ହେଇନଥିବୁ ଏ ଫିଲ୍ମ ସବୁ ବାହାରିଛି, ବହୁତ ଦେଖିକି ବହୁତ ଖୁସି ଲାଗୁଛି।
ତେବେ ଦେଖୁଥିଲେ ଦର୍ଶକ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ, ଆମେ ଆଉ କିଛି ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ସେ କଟକ ଇନ୍ କଟକ ପରିସରରେ ଆମେ ଅଛୁ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଜଣେ ମହାନ ଗାୟକ ଯାହାକୁ କହିହେବ, ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି, ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ବାଲିରେ ଏକ ତାଙ୍କର ମୂର୍ତ୍ତି ଏଠି ନିର୍ମାଣ କରାଯାଇ।